ଆପଣ ଦେଖିବାକୁ ଗଲେ ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ହେଉଛି ଭସାଣି ଉତ୍ସବ। 11 ଦିନ ଧରି ଯେଉଁ ଚାଲିଥିଲା ଏ ବିଶ୍ୱ ପ୍ରସିଦ୍ଧ ଭସାଣି ଉତ୍ସବ, ମଝିରେ କିଛି ବାଧାବିଘ୍ନ, ବାତ୍ୟା ଦାନା ତାକୁ ସାଜିଥିଲା। କିନ୍ତୁ ଆଜି ଯେହେତୁ ପାଗ ପୁରା ଶୁଖିଲା ରହିଛି, ପୁରା ସୁନ୍ଦର ରହିଛି ପାଗ, ସେଥିପାଇଁ ଢେଙ୍କାନାଳବାସୀ ଏ ଯେଉଁ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଭସାଣି ଉତ୍ସବ ଆରମ୍ଭ ହୋଇଛି। ପ୍ରଥମେ ଶ୍ରୀ ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ଯିଏକି ତାର ମାନେ ଭସାଣି ଆରମ୍ଭ କରିଛି। ଯେହେତୁ କଲେକ୍ଟର ଏବଂ ଏସ୍ପି ମହୋଦୟ ଥିଲେ ପାଖରେ, ତାକୁ ନଡ଼ିଆ ବାଡ଼ି ସ୍ୱାଗତ କରିଥିଲେ। ଆଉ ଏ ଯେଉଁ କାର୍ଯ୍ୟକ୍ରମ ରାତି 12ଟା ପର୍ଯ୍ୟନ୍ତ ଚାଲିବ। ଆଉ ଯେଉଁ ଚାଲନ୍ତୁ, ବାହାର ଚୌକିର ପୂଜା ପ୍ରତିଷ୍ଠାନର ଜଣେ କର୍ମକର୍ତ୍ତା, ତାଙ୍କୁ ସିଧା ପଚାରି ବୁଝିବା କେମିତି ଆଜି ଯେଉଁ ଭସାଣି ଉତ୍ସବ କାର୍ଯ୍ୟକ୍ରମ। ଆପଣ ଢେଙ୍କାନାଳକୁ ସ୍ୱାଗତ, କ'ଣ କହିବେ ଆଜି ଭସାଣି ଉତ୍ସବ କାର୍ଯ୍ୟକ୍ରମ?
ନିଶ୍ଚିତ ଭାବରେ ମାଙ୍କ କୃପାରୁ ଢେଙ୍କାନାଳ ଆଜି ଭସାଣି ଉତ୍ସବ ହେଉଛି। ପାଗ ଅନୁକୂଳ ସତ୍ତ୍ୱେ ଢେଙ୍କାନାଳ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଜି ଏକାଠି ହେଇଛନ୍ତି। ଏ 38 ଗୋଟି ପୂଜା ମେଢ଼ ଆଜି ସକାଳ 9ଟା 8ଟାରୁ ବାହାରିଲା ପ୍ରସେସନ, ରାତି 1 ସୁଦ୍ଧା ପ୍ରସେସନ ଶେଷ ହେବ। ତେଣୁ ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ମଧ୍ୟ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ଆଜି ଢେଙ୍କାନାଳ ସହର ପ୍ରକମ୍ପିତ ହେଉଛି। ଆଉ ଶଙ୍ଖ ହୁଳହୁଳି ନାଦରେ ମାଆଙ୍କୁ ଆଜି ବିଦାୟ ଦେବେ। ସେଥିପାଇଁ ପୁଣି ଅପେକ୍ଷା କରିବେ ଆସନ୍ତା ବର୍ଷକୁ, କେମିତି ମା ପୁଣି ଏଠି ଆସନ୍ତୁ, ସମସ୍ତଙ୍କୁ ସୁଖ ସମୃଦ୍ଧିର ବାର୍ତ୍ତା ଦିଅନ୍ତୁ, ସମସ୍ତେ ସୁଖରେ ରହନ୍ତୁ, ଖୁସିରେ ରୁହନ୍ତୁ।
ପୂଜା ପ୍ରତିଷ୍ଠାନ କର୍ମକ୍ଷେତ୍ରରେ କହୁଥିଲେ ଯେ ଆଜି ବେଶ ଧୁମଧାମରେ ଏ ଯୋଉ ଭସାଣି ଉତ୍ସବକୁ ମାଆଙ୍କୁ ବିଦାୟ ଦିଆଯିବ। ଆଉ ଆପଣମାନେ ସିଧାସଳଖ ଏପଟେ ଆମ ଚ୍ୟାନେଲ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ କରିଥାନ୍ତୁ।
ଆଜି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳରେ ୟାର ଭସାଣି ଉତ୍ସବ ଆରମ୍ଭ ହେଇଛି ଏବଂ ବହୁତ ସୁନ୍ଦର ଆୟୋଜନ ହେଇଥିଲା। ବହୁତ ଭଲ ଭାବେ ଲୋକ ଉପଭୋଗ କରିଛନ୍ତି। ଯଦିଓ ମଝିରେ ଦାନା ଯୋଗୁଁ ଟିକେ ବ୍ୟାଘାତ ଲାଗିଛି, କିନ୍ତୁ ଏହାର ଗରିମା ଟିକେ ବି କମିନି। ଏହା ଭିତରେ ମୁଁ ସମସ୍ତଙ୍କୁ, ସମସ୍ତ ଢେଙ୍କାନାଳବାସୀକୁ, ସମସ୍ତ ଓଡ଼ିଆ ଲୋକମାନଙ୍କୁ ମୁଁ କାମନା କରିବି ଯେ ମା ଗଜଲକ୍ଷ୍ମୀ ସମସ୍ତଙ୍କୁ କଲ୍ୟାଣ କରିବେ, ମଙ୍ଗଳ କରିବେ ଏବଂ ଆସନ୍ତା ବର୍ଷ ଆମେ ଆଉ ଥରେ ମା ଲକ୍ଷ୍ମୀକୁ ସ୍ୱାଗତ କରିବା ପାଇଁ ରେଡ଼ି ରହିବା।
ଆଜି ଆମ ମା ଗଜଲକ୍ଷ୍ମୀ ମାଙ୍କର ଭସାଣି ଦିବସ, ତା ପାଇଁ ଆମେ ପୋଲିସ ବ୍ୟବସ୍ଥା କରିଛୁ। ଯଦି ମୋଟାମୋଟି ଦେଖିବା, ଚାରି ପ୍ରକାରର ପୋଲିସ ବ୍ୟବସ୍ଥା ହେଇଛି। ଗୋଟେ ଅଛି ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟ, ତା ସହିତ ଲେନ୍ସ ବାଇ ଲେନ୍ସକୁ ଆମେ ଯେଉଁ ବ୍ଲକିଂ କରିବୁ। ସେକେଣ୍ଡ ନମ୍ବର ହେଉଛି ମେଢ଼ମାନଙ୍କ ସହିତ ଯେଉଁ ଆମ ପୋଲିସ ପର୍ସନାଲ୍ସ ମାନେ ଯିବେ। ଥାର୍ଡ଼ ହେଉଛି ଯେଉଁ ଆମକୁ ମେଢ଼କୁ ଗଲା ବେଳକୁ ଯେଉଁ ସାଇଡ଼୍ ସାଇଡ଼୍ରେ ଆମକୁ ଗୋଟେ ପ୍ରୋଟେକ୍ସନ୍ କିମ୍ବା ବ୍ୟାରିକେଡ଼ିଂ କରିକି ଯିବା କଥା, ସେମାନଙ୍କୁ ଆମେ ନିୟୋଜିତ କରିଛୁ। ତାପରେ ୟା ଉପରେ ସୁପରଭାଇଜରୀ ଅଫିସର ମାନେ ଅଛନ୍ତି। ଆଜି ଟ୍ରାଫିକ୍ ଆରେଞ୍ଜମେଣ୍ଟରେ ଆମେ ଯେମିତି ଆମ ଲାଷ୍ଟ 10-11 ଦିନ ହେଲା ଆମେ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରିଥିଲୁ, ନାକା କରିଥିଲୁ, ଟ୍ରାଫିକ୍ ଡାଇଭର୍ସନ୍ କରିଥିଲୁ, ସେଇ ହିସାବରେ ଟ୍ରାଫିକ୍ ଡାଇଭର୍ସନ୍ ଓ ନାକା ଚାଲିବ। ୟା ସହିତ ଆମ ସବୁ ବିଭିନ୍ନ ପୂଜା କମିଟିମାନଙ୍କ ସହିତ ଆମେ କଥା ହେଇଛୁ। ତାଙ୍କର ଗୋଟେ ସେଡ୍ୟୁଲ୍ ପ୍ଲାନ୍ ଆମକୁ ମିଳିଛି, କେଉଁ ମେଢ଼ କେତେବେଳେ କେଉଁଠି ପହଞ୍ଚିବ, ସେମାନଙ୍କୁ ଅଲରେଡ଼ି ଚର୍ଚ୍ଚା କରିକି ଆମକୁ ଜଣାଇ ଦେଇଛନ୍ତି। ସେଇ ହିସାବରେ ଆମେ ପ୍ରସ୍ତୁତ ଅଛୁ। ୟା ପରେ ଆମର ଭସାଣି ପାଇଁ ବିଭିନ୍ନ ରୁଟ୍ କରାହେଇଛି, ଯେମିତିକି କେତେଟା ମେଢ଼ ଏ ରାସ୍ତା ଦେଇକରି PWD ଛକ, ପୁଣି ଏ ରାସ୍ତା ଦେଇକରି ବାଜି ଛକକୁ ଯିବେ, କେତେଟା ମେଢ଼ ବାଜି ଛକକୁ ୟୁଟର୍ନ କରିକି ତାଙ୍କୁ ଭସାଣି ପାଇଁ ଯିବେ। ତ ସବୁ ମେଢ଼ ସବୁ ଏରିଆ ପାଇଁ ଆମେ ସ୍ୱତନ୍ତ୍ର ଗୋଟେ ପ୍ଲାନ୍ କରିଛୁ। ଆମେ ଆଜି ଜଗିକି ରହିଛୁ, ପୋଲିସମାନଙ୍କୁ ଡିପ୍ଲୟ କରାହେଇଛି ଆଉ ଆମେ ଭାବୁଛୁ ଆମେ ଆଜିର ଭସାଣି ବହୁତ ସୁରୁଖୁରୁ ସରେଇଦେବୁ। ଆମେ ଆଶା ଯେଉଁ ଆମକୁ ଆମେ ଯେଉଁ ମିଳିଛି ସେଡ୍ୟୁଲଟା ଆରାଉଣ୍ଡ 11 PM ସୁଦ୍ଧା ସରିଯିବ।